ଅନେକ ସମୟରେ ଆମକୁ ଏମିତି ଲାଗେ, କେଜାଣି ଆମେ କେଉଁ କର୍ମର ଫଳ ପାଉଛେ। ଆମେ ତ କାହା ସାଙ୍ଗରେ କିଛି ଖରାପ କରିନଥିଲେ, ହେଲେ ବି ଆମକୁ ଏତେ କଷ୍ଟ ମିଳୁଛି। କିନ୍ତୁ ବାସ୍ତବ ସତ୍ୟ ହେଉଛି, ଯେଉଁ କଷ୍ଟକୁ ଆମେ କଷ୍ଟ ବୋଲି ଭାବୁଛେ, ତାହା ନିଶ୍ଚିତ କ୍ଷଣସ୍ଥାୟୀ ପାଇଁ କଷ୍ଟ ହେଇପାରେ, କିନ୍ତୁ ଚିରସ୍ଥାୟୀ କାଳ ପାଇଁ ଭଗବାନଙ୍କର ତା ପଛରେ କିଛି ମହତ୍ ଉଦ୍ଦେଶ୍ୟ ଲୁଚିକି ଥାଏ। ଆମେ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ଅବଶ୍ୟ ଜାଣିପାରୁ, କିନ୍ତୁ ସେଇ ସମୟରେ ଆମେ ଭଗବାନଙ୍କୁ ଦୋଷ ଦେଉ ବା ମନେ ମନେ ଭାବୁ, ଆମକୁ ଏତେ କଷ୍ଟ କାହିଁକି ମିଳୁଛି, ଯେତେବେଳେ କି ଆମେ କାହାର କିଛି କ୍ଷତି କରିନେ। ନମସ୍କାର ବନ୍ଧୁ, ମୁଁ ଗିରିଜା ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟବସ୍ତୁକୁ ନେଇ। ଗୋଟେ ସୁନ୍ଦର କାହାଣୀ। ଜଣେ ସାଧୁ ମହାତ୍ମା ତାଙ୍କ ଶିଷ୍ୟମାନଙ୍କୁ ନେଇ ଗୋଟେ ଗାଁରୁ ଆଉ ଗୋଟେ ଗାଁ ଭିକ୍ଷାବୃତ୍ତି କରନ୍ତି ଏବଂ ଭିକ୍ଷାବୃତ୍ତି କରିବା ସମୟରେ ଯେତେବେଳେ ସୂର୍ଯ୍ୟାସ୍ତ ହେଲା, ରାତ୍ରି ବିଶ୍ରାମ କରିବା ପାଇଁ ସେ ଗୋଟେ ଜାଗା ଖୋଜିଲେ ଏବଂ ଜାଗା ଖୋଜୁ ଖୋଜୁ ସେ ଯାଇ ଜଣଙ୍କ ଘର ପାଖରେ ପହଞ୍ଚିଲେ ଏବଂ ତାଙ୍କ କବାଟ ବାଡ଼େଇଲେ। ଘରଟି ବାହାରୁ ଦେଖାଯାଉଥିଲା ଜଣେ ଧନୀ ଲୋକର ଘରଟି ଭଳି, ସୁନ୍ଦର ଏବଂ ବିଶାଳ ଘର। ଯେତେବେଳେ କବାଟଟିକୁ ଗୁରୁଦେବ ବାଡ଼େଇଲେ, ଘର ବାହାରକୁ ସେ ଘରର ମାଲିକ ଆସିଲେ ଏବଂ ମାଲିକଟି ଏ ସାଧୁମାନଙ୍କୁ ଦେଖି ଖରାପ ବ୍ୟବହାର କରିବା ସହିତ ଉଚ୍ଚ ସ୍ୱରରେ କହିଲା, "ଚାଲିଯାଅ ମୋ ଘର ବାହାରକୁ, କ'ଣ କରୁଛ ଏଠି?" ଗୁରୁ କହିଲେ, "ରାଗନ୍ତୁନି, ଆମେ କେବଳ ରାତ୍ରି ବିଶ୍ରାମ ପାଇଁ ସାହାଯ୍ୟ ମାଗିବା ପାଇଁ ଆସିଛୁ। କେବଳ ରାତ୍ରିଟି ଆମେ ଏଇ ଜାଗାରେ ବିଶ୍ରାମ କରିବା ପାଇଁ ଆମକୁ ଜାଗାଟିଏ ମିଳିବ କି?" ସେ ଲୋକଟି କହିଲା, "ନାଇଁ ନାଇଁ, ଜାଗା ଫାଗା କିଛି ନାହିଁ, ଆମ ଘରେ ଜାଗା ନାହିଁ। କିନ୍ତୁ ହଁ, ସେ ଦୂରରେ ଯେଉଁ ଗୁହାଳ ଘରଟି ଦେଖୁଛ, ଭଙ୍ଗା ଗୁହାଳ, ସେଠି ଗାଈ ଫାଇ କେହି ରହୁନାହାନ୍ତି। ଯଦି ତୁମେ ସେଇଠି ଚାହୁଁଛ ରହିଯାଅ। ଆଉ ହଁ, ପ୍ରାତଃ ସକାଳ ହେବା ପୂର୍ବରୁ ଶୀଘ୍ର ବାହାରିଯିବ, ଯେମିତି ସକାଳ ହେଲା ବେଳକୁ ତୁମେ ଏଠି ନଥିବ।" ଏମିତି ଉଚ୍ଚ ସ୍ୱରରେ ତାଙ୍କୁ ଗାଳି ଦେଇକି କହିଲା। ଗୁରୁ କହିଲେ, "ନିଶ୍ଚିତ ଆଜ୍ଞା, ଆମେ ସେଠି ଆଶ୍ରୟ କରୁଛୁ ଏବଂ ସକାଳୁ ଶୀଘ୍ର ବାହାରିଯିବୁ।" ଏବଂ ହସି ହସି ଗୁରୁ ଯାଇକି ସେଠି ଆଶ୍ରୟ ନେଲେ। ଶୋଇବା ବେଳକୁ ଗୁରୁଙ୍କ ନଜର ବା ଗୁରୁଙ୍କ ଦୃଷ୍ଟି ସେ ଗୁହାଳର ଗୋଟେ କାନ୍ଥରେ ପଡ଼ିଲା, ଯେଉଁ କାନ୍ଥଟି ଭାଙ୍ଗି ଯାଇଥିଲା। ଗୁରୁ ଉଠିଗଲେ ଏବଂ ସେ କାନ୍ଥଟିକୁ ଯାଇ ମରାମତି କରିବାକୁ ଲାଗିଲେ। ତ ଜଣେ ଶିଷ୍ୟ ତାଙ୍କୁ କହିଲା, "ଗୁରୁଦେବ, ଯେଉଁ ଲୋକଟି ଆମକୁ ଏତେ ବ୍ୟବହାର ଖରାପ କଲା, ଆମ ସାଙ୍ଗରେ ଏତେ ଅଭଦ୍ରାମି କଲା, ଏତେ କଥା କହିଲା, ଆପଣ ତା ଘରର ସାହାଯ୍ୟ କରୁଛନ୍ତି, ତା ଗୁହାଳର ମରାମତି ଆପଣ କରୁଛନ୍ତି। ମୁଁ ତ ଆପଣଙ୍କ ସାଙ୍ଗରେ ଥିଲେ ଆପଣ ମୁଁ ସାହାଯ୍ୟ ହିଁ ନେଇନଥାନ୍ତି। ଆପଣ ସାହାଯ୍ୟ ନେଲେ, ତାପରେ ତାକୁ ବି ସାହାଯ୍ୟ କରୁଛନ୍ତି, ଏହା କିପରି କଥା?" ଗୁରୁ ସେ ଶିଷ୍ୟଟିକୁ କହିଲେ, ପ୍ରତ୍ୟେକ ସମୟରେ ବା ଅଧିକାଂଶ ସମୟରେ ଜିନିଷ ଯେମିତି ଦେଖାଯାଏ ସେମିତି ହେଇନଥାଏ। ଯଦି ମା ସରସ୍ୱତୀ ମୋ କଣ୍ଠରେ ବସିଲେ ଏବଂ ଭଗବାନ ମୋତେ ଏ କାମଟିକୁ କରାଉଛନ୍ତି, ତେବେ ନିଶ୍ଚିତ ହିଁ ଏହା ପଛରେ କିଛି ବୃହତ୍ କାରଣ ଥିବ, କିଛି ଭଲ ପାଇଁ ହିଁ ସେ କରାଉଥିବେ। ଏତିକି କଥା କହି ଗୁରୁ ସେ କାନ୍ଥଟିକୁ ମରାମତି କଲେ ଏବଂ ଶୋଇପଡ଼ିଲେ। ଏବଂ ସକାଳ ହେଲା ତ ପୁଣି ବାହାରିଗଲେ ସମସ୍ତେ ଭିକ୍ଷାବୃତ୍ତି କରିବା ପାଇଁ। ଏବଂ ଗୋଟେ ଗାଁରୁ ଯେତେବେଳେ ଆଉ ଗୋଟେ ଗାଁରେ ଯାଇ ପହଞ୍ଚିଲେ, ପୁଣି ତା ପରଦିନର ରାତ୍ରି ବିଶ୍ରାମ ପାଇଁ ସେ ପୁଣି ଘରେ ଗୋଟେ ଘରର କବାଟ ବାଡ଼େଇଲେ ଏବଂ ସେ ଘରଟି ଗରିବ ଘର ବୋଲି ଜଣାପଡ଼ୁଥିଲା, ଚାଳ ଛପର ଘରଟି। ଯେତେବେଳେ କବାଟ ବାଡ଼େଇଲେ, ଘର ବାହାରକୁ ଘରରେ ଥିବା ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଲେ ଏବଂ ସେ ଗୁରୁଦେବଙ୍କୁ ଦେଖି ଗୁରୁ କିଛି କହିବା ପୂର୍ବରୁ ତାଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲେ ଏବଂ ପାଣି ଆଣି ଗୁରୁଙ୍କ ସହିତ ତାଙ୍କ ଶିଷ୍ୟମାନେ ସମସ୍ତଙ୍କର ପାଦ ଧୋଇଦେଲେ। ତାପରେ ଗୁରୁଦେବ କହିଲେ, "ଆମେ ରାତ୍ରି ବିଶ୍ରାମ କରିବା ପାଇଁ ଜାଗାଟିଏ ଖୋଜୁଛୁ। ଯଦି ଆପଣଙ୍କ ଘରେ ଜାଗା ଅଛି, ଆମକୁ ଆଶ୍ରୟ ଦେଇପାରିବେ କି?" ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଅତି ଉତ୍କଣ୍ଠାର ସହିତ ଏବଂ ସରଳତାର ସହିତ ଗୁରୁଦେବ ଏବଂ ତାଙ୍କ ଶିଷ୍ୟକୁ ସସମ୍ମାନେ ସ୍ୱାଗତ କରି ଘରକୁ ଆଣିଲେ ଏବଂ ଘରେ ଯାହା ବି ଖାଇବା ପାଇଁ ଥିଲା, ରୁଟି, ଗୁଡ଼, ଚିନି ପାଣି ଯାହା ବି ଥିଲା, ସମସ୍ତଙ୍କୁ ଖାଇବା ପାଇଁ ଦେଲେ ଏବଂ ନିଜେ ଶୋଇବା ଜାଗାରେ ଗୁରୁଦେବକୁ ଶୋଇଲେ, ତଳେ ତାଙ୍କ ଶିଷ୍ୟମାନେ ଶୋଇଲେ। ଏତିକି ଶୋଇସାରିବା ପରେ ଘରେ ଆଉ ଜାଗା ନଥିଲା। ସେଥିପାଇଁ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ବାହାରେ ଯାଇକି ସେମିତି ରାତିଯାକ ବସିଲେ, କାରଣ ସେ ଜାଣିଥିଲେ ମହାତ୍ମା ବା ଗୁରୁ ବା ସାଧୁମାନଙ୍କର ସେବା କରିବାରେ ବହୁତ ପୁଣ୍ୟ ଅଛି। ତେଣୁ ସେମାନଙ୍କୁ ଖାଇବା ପିଇବା ଦେଲେ, ଶୋଇବା ପାଇଁ ଜାଗା ଦେଲେ ଏବଂ ନିଜେ ଯାଇ ଘର ବାହାରେ ବସିଲେ। ସକାଳ ହେଲା। ଗୁରୁଙ୍କର ଯେତେବେଳେ ନିଦ ଭାଙ୍ଗିଲା, ଶିଷ୍ୟଙ୍କର ନିଦ ଭାଙ୍ଗିଲା, ସମସ୍ତେ ବାହାରିଲେ ନିଜ କାମରେ, ସେ ଦେଖିଲେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ମୁଣ୍ଡ ବାଡ଼େଇ ବାଡ଼େଇ କାନ୍ଦୁଛନ୍ତି। ଯେତେବେଳେ କାରଣ ପଚାରିଲେ, ସେ କାରଣରେ କହିଲେ ତାଙ୍କର ଯେଉଁ ବଳଦଟିଏ ଥିଲା, ତାଙ୍କର ଆର୍ଥିକ ରୋଜଗାରର ଏକମାତ୍ର ବାଟ ଯେଉଁ ବଳଦଟି, ତାର ମୃତ୍ୟୁ ହେଇଯାଇଛି।
ଏକଥା ଶୁଣିବା ପରେ ଶିଷ୍ୟ ଜଣେ ଗୁରୁଦେବକୁ କହିଲା, ଗୁରୁଦେବ, ଆପଣ ଅତି ମହାତ୍ମା ପୁରୁଷ, ଯଦି ଆପଣ ଚାହିଁଥାନ୍ତେ ଆକୁ ରଖିପାରିଥାନ୍ତେ। ଗୋଟେ ଧନୀ ଲୋକ ଯିଏ ଆମ ସହିତ ଅଭଦ୍ରାମି କଲା, ଅପବ୍ୟବହାର କଲା, ଆପଣ ତା ଘରର ସାହାଯ୍ୟ କରିକି ଆସିଲେ। ଅଥଚ ଗରିବ ଲୋକଟି ଯିଏ ଆମକୁ ସସମ୍ମାନ ଆତିଥ୍ୟ ସେବା କଲା, ଏତେ ଭଲସେ ଖାଇବା ପିଇବାକୁ ଦେଇ ଶୋଇବା ପାଇଁ ଜାଗା ଦେଲା, ଆମର ଏତେ ସାହାଯ୍ୟ କରିବା ପରେ ଆପଣ ଯଦି ଚାହିଁଥାନ୍ତେ ତା ଗୋରୁଟିକୁ ଆପଣ ରଖିପାରିଥାନ୍ତେ, କାହିଁକି କଲେନି? ଦୟାକରି ମୋତେ ଉତ୍ତର ଦିଅନ୍ତୁ। ଗୁରୁ କହିଲେ, ସବୁ ଜିନିଷ ଯେମିତି ଦେଖାଯାଉଛି ସେମିତି ହେଇଥିବ ତାହାର କିଛି ବି ମାନେ ନାହିଁ। ସେ ଗୁହାଳ ଘରଟିର କାନ୍ଥ ଯେଉଁ ଭାଙ୍ଗି ଯାଇଥିଲା, ସେ କାନ୍ଥ ପଛରେ ଅଜସ୍ର ସୁନା ଗହଣା ଥିଲା ଏବଂ ସେ ଲୋକଟି ଜମା ଭଲ ଲୋକ ନଥିଲା। ଯଦି ଏତେ ଧନ ସମ୍ପତ୍ତି ତା ହାତରେ ପଡ଼ିଯାଇଥାନ୍ତା, ସେ ତାର ନିଶ୍ଚିତ ଖରାପ ବ୍ୟବହାର କରିଥାନ୍ତା। ଏବଂ ଏ ଗରିବ ଲୋକଟିର ସ୍ତ୍ରୀର କାଲି ଶେଷ ରାତି ଥିଲା। ଯେତେବେଳେ ଯମରାଜ ତା ସ୍ତ୍ରୀକୁ ନେବା ପାଇଁ ଆସିଥିଲେ, ମୋ ପ୍ରାର୍ଥନାରେ, ମୋ ଯାଚନାରେ ଯମରାଜ ତା ସ୍ତ୍ରୀକୁ ନ ନେଇ ତା ବଳଦଟିକୁ ନେଇଗଲେ। କହିବାର ଏକମାତ୍ର ତାତ୍ପର୍ଯ୍ୟ ହେଉଛି, ଆପଣ ଯାହା କରିବେ ବା ଆପଣଙ୍କ ଦ୍ୱାରା ଯାହା ହେବ, ତାହା ସବୁବେଳେ ଈଶ୍ୱରଙ୍କ ଇଚ୍ଛା ଦ୍ୱାରା ହେଇଥାଏ। ଏବଂ ଯେତେବେଳେ ଆପଣଙ୍କର କିଛି ଖରାପ ପରିସ୍ଥିତି ପଡ଼ିଛି, ନିଜକୁ ସକାରାତ୍ମକ ରଖନ୍ତୁ, ନିଜ ଚିନ୍ତାଧାରାକୁ ସକାରାତ୍ମକ ରଖନ୍ତୁ, ପରିଶ୍ରମ କରିଚାଲନ୍ତୁ, ନିଜ ଉପରେ ଏବଂ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଭରସା ରଖନ୍ତୁ, ସବୁକିଛି ଠିକ୍ ହେଇଯିବ। ଆଉ ହଁ, ସବୁବେଳେ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିବେ, ତେବେ ଦେଖିବେ ଆପଣ ନିଶ୍ଚିତ ଖୁସିରେ ରହିବେ। ମୋର ବିଶ୍ୱାସ ଭିଡ଼ିଓଟି ଆପଣଙ୍କ ହୃଦୟକୁ ନିଶ୍ଚିତ ଛୁଇଁଥିବ। ଯଦି ଛୁଇଁଥାଏ, ଲାଇକ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ଏ ସୁନ୍ଦର ପରିବାର ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ ଅଲ୍କୁ ନିଶ୍ଚିତ କ୍ଲିକ୍ କରନ୍ତୁ। ରହୁଛି, ପୁଣି କିଛି ନୂଆ ଏବଂ ଶିକ୍ଷଣୀୟ ନେଇ ନିଶ୍ଚିତ ଆସିବି ଆପଣମାନଙ୍କ ପାଇଁ। ନମସ୍କାର, ଜୟ ଜଗନ୍ନାଥ।